ପୁଣି ବଢ଼ିଲା ତାତି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଜାଳିଲା। ଅସ୍ତବ୍ୟସ୍ତ କରୁଛି ଗରମ ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 4ରୁ 5 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ହେବ। କାଲିଠାରୁ ଅଧିକ ଅନୁଭୂତ ହେବ ତାତି। 20 ତାରିଖ ବେଳକୁ ପ୍ରବଳ ଗରମ ପାଇଁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ବିଜୁଳି ଓ ଘଡ଼ଘଡ଼ି ପାଇଁ 7 ଜିଲ୍ଲା ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉଷ୍ମ ଆର୍ଦ୍ର ପାଣିପାଗ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଅଧିକ ଜିଲ୍ଲାରେ ତାତି ଅନୁଭୂତ ହେବ ଏବଂ 20 ତାରିଖରେ 10 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସେପରି 21 ତାରିଖରେ 14 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
18, 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜରେ। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ। 21 ତାରିଖରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୁଲ ମିଲାକେ ଯଦି ଦେଖିବା, ଆମର ଟେମ୍ପରେଚରରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତ ଗ୍ରାଜୁଆଲ୍ ରାଇଜ୍ ହେବ, ଏମିତି ସଡନ୍ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମର 20, 21 ତାରିଖକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ବି ହେଇପାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆନନ୍ଦପୁର। ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି? ତାତି ବର୍ତ୍ତମାନ ବଢ଼ିଛି କିଛି ଦିନର ଆଶ୍ୱସ୍ତି ପରେ।
ନିହାତି ଭାବେ ଦୀପ୍ତି, କିଛି ଦିନ ପରେ ପୁନର୍ବାର ତାତି ବଢ଼ିବାକୁ ଲାଗିଛି। ଟାଇଁ ଟାଇଁ ଖରା ସହିତ ଯେଉଁ ଗୁଳୁଗୁଳି ହେଉଛି, ତାକୁ ନେଇକି ଗୋଟେ ଅସ୍ତବ୍ୟସ୍ତ।
ପୁରା ସମ୍ପୂର୍ଣ୍ଣ ଯେମିତି ବଜାର ଘାଟ ମଧ୍ୟ ଯୋଉ ଲୋକ ଅଛନ୍ତି, ସେମାନେ ଯେମିତି ଗୋଟେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହଉଛି ସେମାନଙ୍କ ମନରେ। କାହିଁକି ନା କିଛି ଦିନ ଯେମିତି ବର୍ଷା ଲାଗିକି ରହିଥିଲା, ସନ୍ଧ୍ୟା ବେଳକୁ ବର୍ଷା ହଉଥିଲା, କାଳବୈଶାଖୀ ବର୍ଷା, ତାକୁ ନେଇକି ପରିବେଶ ଟିକେ ଥଣ୍ଡା ପଡିଯାଇଥିଲା। କିନ୍ତୁ 2-3 ଦିନ ଧରିକି ନା ବର୍ଷା ଅଛି, କିନ୍ତୁ ଖରା ବଢିବାକୁ ଲାଗିଛି, ତାତି ବଢିବାକୁ ଲାଗିଛି। ତା ସହିତ ଏଇ ଗୁଳୁଗୁଳି ସମସ୍ତଙ୍କୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବେ ଗରମ ବଢିଛି, ଗୁଳୁଗୁଳି ବଢୁଛି, କଣ କେମିତି ଫିଲ୍ ହଉଛି?
ସକାଳ 7ଟା ବେଳକୁ ତ ଘରୁ ବାହାରିବାକୁ ବାହାରିତେ ଇଚ୍ଛା ହଉନି। କେବଳ ଅତ୍ୟଧିକ କାମ ଥିଲେ ବାହାରକୁ ବାହାରିବାକୁ ଇଚ୍ଛା ହଉଛି, ନହେଲେ 7ଟା ପୂର୍ବରୁ ଘରକୁ, 7ଟାରୁ ଯଦି ଏମିତି ଗୁଳୁଗୁଳି ହବ, ତାହେଲେ ଲୋକ ବାହାରକୁ ଇଚ୍ଛା ହଉନି।
କଣ କହିବେ, ଯେମିତି ଗରମ ହଉଛି, ଆଉ ଯୋଉ ଗରମ ଯୋଗୁ କେମିତି ମାନେ ଫିଲ୍ କେମିତି ହଉଛି ଆଉ ଘରୁ କେମିତି ଆସୁଛି?
କେବଳ ଯାହାର କହିଲେ ଅତ୍ୟଧିକ କାମ ଥିଲେ କେବଳ ଘରୁ ବାହାରକୁ ବାହାରିବାକୁ ଇଚ୍ଛା ହଉଛି, ନହେଲେ ନାହିଁ ଘର ଭିତରେ ରହିବାକୁ ମଧ୍ୟ ଇଚ୍ଛା ହଉନି। ବାହାରେ ରହି ହଉନି କି ଘର ଭିତରେ ରହିବାକୁ ଇଚ୍ଛା ହଉନି। କେବଳ ଏସି ବିନା ବର୍ତ୍ତମାନ ବଞ୍ଚି ହଉନାହିଁ।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ସବୁ ଲୋକ ପ୍ରାୟ ଚାହୁଁଛନ୍ତି ଏସି ଭିତରେ ରହିବୁ। କାହିଁକି ନା ପୂର୍ବରୁ ଖରା ହଉଥିଲା, ଟାଇଁ ଟାଇଁ ଖରା, କିନ୍ତୁ ଗୁଳୁଗୁଳିଟା ଏତେ ଅନୁଭୂତ ହଉନଥିଲା। କିନ୍ତୁ ଏଇ ଦିନେ ଦୁଇ ଦିନ ଧରିକି ପ୍ରବଳ ଗୁଳୁଗୁଳି ଅନୁଭୂତ ହଉଛି। ଯେହେତୁ ମାଟି ତାତି ଗଲାଣି, ପବନ ତାତି ଗଲାଣି, ତେଣୁ ଗୁଳୁଗୁଳି ପ୍ରାୟତଃ ବହୁତ ଅଧିକ ପରିମାଣର ଅନୁଭୂତ ହଉଛି ଏବଂ ଲୋକମାନେ ନାହିଁ ନଥିବା ଯେମିତି ଜନଜୀବନ ଗୋଟେ ଠପ୍ ହୋଇଯାଏ, ସେମିତି ଅସ୍ତବ୍ୟସ୍ତ ହଉଛନ୍ତି। ଏବଂ ପ୍ରାୟ ବଜାରକୁ କେହି ଯଦି କାମ ବେଶୀ ନାହିଁ ବାହାରୁ ନାହାନ୍ତି, ସମସ୍ତେ ଘରେ ରହୁଛନ୍ତି। ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଆମେ ଆଶା ରଖିବା, ଏଇ ଯୋଉ କାଳବୈଶାଖୀ ବର୍ଷା ପୁନର୍ବାର ଯଦି ଟିକେ ହୁଅନ୍ତା, ତେବେ ଏଇ ଲୋକମାନେ କିଛିଟା ଆଶ୍ୱସ୍ତି ପାଆନ୍ତେ ଏବଂ ଏଇ ଯୋଉ ଗୁଳୁଗୁଳିରୁ କିଛିଟା ବର୍ତ୍ତି ପାରନ୍ତେ।
ବିଲକୁଲ, ନିହାତି ଭାବରେ ଗୁଳୁଗୁଳି ଏବଂ ତାତି ବଢୁଛି, ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ଆଗକୁ ଆହୁରି ତାପମାତ୍ରା ବଢିବା ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହୁଛି, ପୂର୍ବାନୁମାନ ରହୁଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।